ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆଁଖାଇ ଦିନର ବ୍ଲଗ୍, ସେପ୍ଟେମ୍ବର 8। ତ ସକାଳୁ ସକାଳୁ ଏଇଟା ସମସ୍ତେ ରେଡ଼ି ହେଇଯାଇଛନ୍ ଆଉ ଏଇଟା ଯାଇଛନ୍ ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର କରି ଏଇଟା ଖେତ୍କେ ଯାଇଛନ୍। ତ ଫୁଲ୍, ଚାଉଲ୍, ଗୋରସ୍ ଧରିକିନା ସେନ ପୂଜା କରସନ୍। ତ ସେନ୍କେ ଏଇଟା ଯାଇଛନ୍ ସେମାନେ ଦୁଇ ଜଣ। ଆଉ ନୂଆଁଖାଇରୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଆମର ସବୁ ପଶ୍ଚିମ ଓଡ଼ିଶାବାସୀକେ। ଆଉ ଦେଖୁନ୍, ଏଇଟା ହଉଛି ଆମର ଖେତ୍। ତ ପହେଲା ହଜବେଣ୍ଡ ପୂଜା କଲେ, ଏବେ ତାପରେ ଏଇଟା ଦିଅର ଆମର୍ ପୂଜା କରୁଛନ୍। ଆଉ ଆଗ୍କେ କେନ୍ତା କାଣା ହେସି, ନୂଆଁଖାଇ କାଣା କେନ୍ତା ପାଳନ କରସନ୍ ସମସ୍ତେ ଇନ, ସେଟା ମୁଇଁ ଆପଣଙ୍କୁ ଦେଖାମି, ମାନେ ମୋର୍ ଶ୍ୱଶୁର ଘରେ। ଆଉ ମା ଘରର ନୂଆଁଖାଇ ତ ସବୁ ବର୍ଷ ଦେଖି ଆସିଛନ୍, ଏଥର ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ ଏଥରନୁ ଏବେ ନୂଆଁଖାଇ ବ୍ଲଗ୍ ସବୁ ମୋର୍ ଶାଶୁ ଘରର ହିଁ ହେବା। ତ ଚାଲୁନ୍ ଦେଖ୍ମା କି ମୋର୍ ଶାଶୁ ଘରେ ନୂଆଁଖାଇ କେନ୍ତାକିରି ଖାଏସନ୍ ସମସ୍ତେ ମିଶିକିରି। ଆଉ ଆମର୍ ବହୁତ ମାନେ ବଡ଼୍ ଫ୍ୟାମିଲି, ତ ଆମେ ସମସ୍ତେ କେନ୍ତାକିରି ନୂଆ ଖାଏସୁଁ ସେଟା ଦେଖୁଁ। ମୋର୍ ବି ପହେଲା ଏକ୍ସପିରିଏନ୍ସ ହେବା ଆଉ ଆପଣମାନଙ୍କର ବି ପହେଲା ଏକ୍ସପିରିଏନ୍ସ, ଆଉ ଦେଖ୍ବାର୍ ଲାଗି ବି ଆପଣମାନଙ୍କୁ ବହୁତଟେ ମଜା ଲାଗ୍ବା। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ନୂଆ ଆସୁଛନ୍ କେହି ବି ଚ୍ୟାନେଲ୍ରେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ତ ଚାଲୁନ୍ ଯିମା ଘରକେ। ତ ଦେଖୁନ୍, ଏଇଟା ଘରକେ ଆସିଲା ପରେ ଇନ ଆମର୍ କାକା ଏଇଟା କାଟୁଛନ୍, ଚିପ୍ସ ଫିପ୍ସ ଲାଗି ସବୁ ପନିପରିବା କାଟୁଛନ୍। ଆଉ ଇନ ସବେ ବସିକିନା ଏଇଟା କଥାବାର୍ତ୍ତା ହଉଛନ୍। ମୋର ଦେଢ଼ ଶ୍ୱଶୁର ଅଛନ୍, ଦୁଇଟା ଶ୍ୱଶୁର, ଦିଅର ସମସ୍ତେ ଅଛନ୍। ଏଇଟା ଆମର୍ ଛୋଟ କ୍ୟୁଟ୍ ନନ୍ଦ, ମାନେ ମୋର୍ ଘରର ସବକର୍ନୁ ଲାଡ଼ଲି, ଆଉ ତାକର୍ ସବୁ ଦାଦାମାନଙ୍କର, ସବୁ ମା ବାପାମାନଙ୍କର ଲାଡ଼ଲି। ଆଉ ମୋର୍ ବି ବହୁତ ଫେଭରାଇଟ୍, କାଏଁଯେ କି ମତେ ବି ସେ ବହୁତ ହି ଭଲ୍ ପାଏସନ୍। ତ ଇନ ତାକର୍ ଆଖିରେ କାଣା ହେଇଯାଇଥିଲା, ତ ଆସିକିନା ସେ ଶୁଇଥିଲେ। ତ ଏଇନ ଦେଖୁନ୍, ଏଇଟା ମୋର୍ ସବୁଠୁ ସାନ ଦିଅର, ଆଉ ଏଇଟା ସାନ ଶ୍ୱଶୁର ମୋର୍, ଆଉ ଏଇଟା ମୋର୍ 2 ନମ୍ବର ଶ୍ୱଶୁର, ଯେନ୍ ଗେଞ୍ଜି ପିନ୍ଧିକିନା ବସିଛନ୍, ଆଉ ପଛଆଡ଼େ ବସିଛନ୍ ଯେନ୍ ଦିଅର, ତ ଆଗରୁ ଆପଣମାନେ ଦେଖିଲେ। ଆଉ ଏଇଟା ଦେଖୁନ୍, ମୋର୍ ନନ୍ଦମାନେ ଇନ ସବୁ ରେଡ଼ି ହଉଥିଲେ, ତ ମୁଇଁ ତାଙ୍କୁ ଚିଡ଼ଉଥିଲି, ମୁଇଁ ଏ ଘରର ନୂଆ ଭୁଆସେନେ କି ତୁମେ ମାନେ ଆଅ ବୋଲି। ତ କେତେ ଏତେ ସାରା ରେଡ଼ି ହଉଛ, ମୁଇଁ ହେତ୍କି ରେଡ଼ି ନାଇଁ ହେଇନ ବୋଲି କହୁଥିଲି। ଆଉ ଏଇଟା ମୋର୍ ହଜବେଣ୍ଡ ଆନିକିନା ମତେ ଦେଇଛନ୍ ORS ପାଣି ପିଇବାର୍ ଲାଗି। ତ ମୁଇଁ ତାଙ୍କୁ ଏଇଟା ପଚରଉଥିଲି, କେତେ ପାଣିରେ କେତେ କାଣା ଦେଲ ବୋଲି, ବହୁତ ଜ୍ୟାଦା ହେଇଯାଇଛେ ବୋଲି। ତ ଯେହେତୁ ମୋର୍ ଦେହ ଟିକେ ଭଲ୍ ନାଇଁ ନା, ତ ମୁଇଁ କିଛି ବି କାମ୍ ଧାମ୍ ନାଇଁ କରେ। ଆଉ ଏଇଟା ସକାଲୁ ଖାନା ପିନା ମାନେ ଫ୍ରୁଟ୍ସ ଖାଇକିନା, ORS ପାଣି ପିଇକିନା ଏଇଟା ବସିଛେଁ। ଯେତ୍କି ବେଲେ ଭଲ୍ ଲାଗ୍ବା ସେତ୍କି ବେଲେ ଅଛେଁ ସମସ୍ତଙ୍କର ସାଙ୍ଗେ। ବାକି ବହୁତଟେ ଜାଗାରେ ମୋକେ ଦେଖ୍ବାର୍ ଲାଗି ଆପଣ ନାଇଁ ପାଉନ୍। ଆଉ ସମସ୍ତେ ନନ୍ଦ, ଦିଅର, ମୋର୍ ହଜବେଣ୍ଡ ସମସ୍ତେ ମିଶିକିନା ଏଇଟା ଭିଡ଼ିଓ ମାନେ ବନେଇଥିଲେ, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇନ ମୋର୍ ନନ୍ଦ ଦେଖୁନ୍ ରେଡ଼ି ହଉଛନ୍ ବେଲେ ଏଇଟା ତାଙ୍କର ମେକଅପ୍ ବ୍ରସ୍ ସାଙ୍ଗେ କଲର୍ ବ୍ରସ୍କେ ଭରି ଦେଇଛେ ବୋଲି ମୁଇଁ ତାଙ୍କୁ ଏଇଟା କହୁଥିଲି ଆଉ ଚିଡ଼ଉଥିଲି। ତ ଏଇଟା ଦେଖୁନ୍, ଛୋଟ ନନ୍ଦକେ ତ ଆପଣ ଦେଖିଲେ, ତାଙ୍କର ଉପରେ ଯେନ୍ ଆମର୍ I ସେଡୋ ଲଗଉଛନ୍ ସେଟା ହଉଛନ୍ ମୋର୍ ନନ୍ଦ। ଆଉ ଗୋଟେ ସେଟା ଯେ ଗ୍ରୀନ୍ କଲର୍ ସେ ହଉଛନ୍ ତାଙ୍କର ଉପରେ, ଆଉ ତାଙ୍କର ଉପରେ ଆଉ ଗୋଟେ ନନ୍ଦ ଯେନ୍ଟା ଅଛନ୍। ସବୁ ଚାରି ଜଣ ଯାକ ଇନ ହିଁ ଅଛନ୍। ଆଉ ମୁଇଁ ମୋର୍ ଛୋଟୁ ନନ୍ଦକେ ଏଇଟା ମୁଇଁ ଗେଲ କରୁଥିଲି। ତାପରେ ଇନ ଦେଖୁନ୍, ରନ୍ଧା ବଢ଼ା ଚାଲିଛେ, ମାନେ ଆରମ୍ଭ କରିଛନ୍ ଏବେ। ଏଇଟା ହଉଛନ୍ ମୋର୍ ସବୁଠୁ ସାନ କାକି, ମାନେ ସାନ କାକି, ଯିଏକି ଏଇଟା ବନଉଛନ୍ ଆମ୍ହିଲ୍। ତ ଆମ୍ହିଲ୍ ଲାଗି ଏଇଟା ପ୍ରିପାରେସନ୍ କରୁଛନ୍ ଆଉ ସାଇଡ଼୍ରେ ଏଇଟା ଚନାକେ ସିଝଉଛନ୍। ଆଉ ସମସ୍ତେ ଏନ୍ତା ରେଡ଼ି ହଉଥିଲେ। ତ ଆମେ 11, 11:30 ଭିତରେ ନୂଆ ଖାଇଲୁ। ଏବେ ଟାଇମ୍ ହଉଥିବ 9:30, 10 ପାଖାପାଖି। ତ ଏଇନ ଏଇଟା କାକି ଚନା ସିଝେଇଛନ୍ ଦେଖୁନ୍। ତ ବହୁତ ମଜା ମଜଲିସ୍ ଚାଲିଥିଲା, ଲେକିନ୍ ମୁଇଁ ସମସ୍ତଙ୍କୁ ଚିହ୍ନାମି ବୋଲିକିନା ଭଏସ୍ ଓଭର୍ ଦଉଛେ। ଆଉ ଏଇନ ଦେଖୁନ୍, ଏଇଟା ତାକର ଉପରର କାକି, ମାନେ 6 ନମ୍ବର କାକି ଏଇଟା। ଯେହେତୁ ମୋର୍ ଶ୍ୱଶୁର ମାନେ ସାତ ଭାଇ, ତ ଏଇଟା ମୋର୍ 6 ନମ୍ବର କାକି ଆଉ ଏଇଟା ତାଙ୍କର ଝିଅ। ତ ତାଙ୍କୁ ଏଇଟା ରେଡ଼ି କରୁଥିଲେ କାକି। ଆଉ ମୁଇଁ ଏନ ବସିଛେ କୁଲର୍ ସାମ୍ନାନେ। ଆଉ ଏନ ଭେଣ୍ଡି ଫେଣ୍ଡି କଟାକୁଟି କରିଛନ୍। ଆଉ ଏଇଟା ମୋର 5 ନମ୍ବର କାକା ବସିଛନ୍। ଆଉ ହଁ, 5 ନମ୍ବର କାକା ଆଉ 6 ନମ୍ବର କାକା। ଆଉ ଏଇଟା ଯେନ୍ ଦେଖୁଛନ୍, ନମସ୍ତେ ଯିଏ କଲେ, ସେଟା ଗୋଟେ ନନ୍ଦ, ଯିଏକି ମୋର୍ 5 ନମ୍ବର କାକା ଘର୍ ନନ୍ଦ। ଏଇଟା 5 ନମ୍ବର କାକା ଯିଏକି ଏଇଟା କଟା ଛଟା ଯିଏ କରୁଛନ୍, ସେଟା ହଉଛନ୍ ଆମର୍ 5 ନମ୍ବର କାକା। ତ ମୁଇଁ ସମସ୍ତଙ୍କୁ ଚିହ୍ନାମି ବୋଲିକିନା ଏଇଟା ହେନ୍ତା ତ ସବୁ ଟାଇମ୍ରେ ଚିହ୍ନେଇ ନାଇଁ ହୁଏ ସମସ୍ତଙ୍କୁ, ସବୁ ଟାଇମ୍ରେ ସବୁ ଆଭେଲେବୁଲ୍ ନାଇଁ ଥାନ୍। ନୂଆଁଖାଇ ଗୋଟେ ଏନ୍ତା ତିହାର ଯେନ୍ଥିରେ କି ସମସ୍ତେ ଆଏସନ୍ ଆଉ ମୋର୍ ମାନେ ସମସ୍ତେ ଆସିଛନ୍। ତ ସେଥିର୍ଲାଗି ଟିକେ ମୁଇଁ ଭାବିଲି କି ଚିହ୍ନେଇ ଦେସି ବୋଲିକିନା, ଯେହେତୁ ଆମେ ବି ବାହାରେ ରହୁଛୁଁ, ତ ସବୁବେଲେ ସବୁ ଟାଇମ୍ରେ ଆମେ ବି ଆଟେଣ୍ଡ କରି ନାଇଁ ପାରୁ। ଆଉ ଇନ ଦେଖୁନ୍, ନୂଆଁଖାଇ ଆଗରୁ ବାସିର ତୟାରୀ ଚାଲିଛେ ଇନ। ତ ଏଟା ରେଡ଼ି କରାହେଇଛେ ଦେଖୁନ୍, ମେଲଛା ପଟେ ବାନ୍ଧିକିନା ରଖିଛନ୍। ଆଉ ସିଆଡ଼େ କାଣା କାଣା କରୁଛନ୍ ଦେଖମା ଚାଲୁନ୍। ଇନ ଏଇଟା ହଉଛେ ବଡ଼ ବଡ଼ ଅପା ଘର୍। ତ ଏଇଟା ଦେଖୁନ୍ ବଡ଼ମା, ଆଉ ଇନ ମା ଅଛନ୍ ଆଉ ସାନମା ଅଛନ୍। 1, 2, 3, 4, ମାନେ ଚାରି ଦାଇରେନ୍ ଜେଠାନ୍ ଲଗାତାର, ମାନେ ବଡ଼ମା, ସାନମା, ମା ଆଉ ଆମର୍ ଏଇଟା ହଉଛନ୍ ମୋର୍ 5 ନମ୍ବର, ମାନେ ସରି, 4 ନମ୍ବର କାକି, ନାଇଁ, 5 ନମ୍ବର କାକି। ମୁଁ ଟିକେ ଗୁନ୍ଦଲେଇ ଯାଏସି ଯେହେତୁ ବେଶୀ ମାନେ ବଡ଼ ଫ୍ୟାମିଲି ନା, ହେଥିର୍ଲାଗି। ତ ଏଇଟା ପିଠା ମଡ଼ା କରୁଛନ୍, ପିଠା ମଡ଼ା କ୍ଷୀରି ସବୁ ଏଇଟା ରେଡ଼ି କରୁଛନ୍। ଆଉ ମାନେ ଘରର ଇଷ୍ଟ ଦେବୀକେ ପୂଜା କରିବେ, ସେଥିର୍ଲାଗି ଇଆଡ଼େ ଏକ୍ସଟ୍ରା ଏଇଟା କରୁଛନ୍। ଆଉ ସିଆଡ଼େ କାକିମାନେ ରନ୍ଧା ବଢ଼ା ବସେଇଛନ୍, କାକା ମାନେ କଟା ଛଟା କରୁଛନ୍। ତ ଆଉ ସାଇଡ଼୍ରେ ଗଣେଶ ପୂଜା ହଉଥିଲା, ତ ସେନର ଗାନା ମାନେ ଡିଜେ ବାଜୁଥିଲା ବେଲେ ଏଇଟା ବଡ଼ମା ଦେଖୁନ୍ ନାଚି ପକଉଛନ୍। ତ ବହୁତ ମଜା ମଜଲିସ୍ କରୁଥିଲେ ସମସ୍ତେ। ଆଉ ଲେକିନ୍ ମୁଇଁ ଟିକେ ସମସ୍ତଙ୍କର ସାଙ୍ଗେ ସାମିଲ ନାଇଁ ହେଇପାରିଲି, କାହିଁକି ମୋର୍ ଦେହି ଲାଗି ଖାସ୍ କରି ମୋତେ ଭଲ୍ ନାଇଁ ଲାଗୁଥାଏ, ତ ଯାଇକିନା ମୁଇଁ ଶୋଇଥିଲି। ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଦେଖୁନ୍ ଆଗ୍କେ ପୂଜା ପୂଜି କେନ୍ତା ହଉଛେ, କେନ୍ତା ଆମେ ନୂଆ ଖାଉଛୁ।
ବଡ଼ମା, ହୁଲୁହୁଲି ଗୋଟେ ପକାବ ହେଁ।
ପକାମି।
ପକ।
ନି ଦିଏ ନା ବେଲ ନା ତ। ଇବ ନୂଆ ଖାଉଛନ୍ ବୋଲବେ କ୍ୟା ହେବାରେ ବୁଝେ ମୋରଟା ନି ଆସେ ନି କ୍ୟା ହେବା।
ହେବା ଆରାମ।
ସୋ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଏଇଟା ହଉଛନ୍ ଆମର୍ ସବକର୍ନୁ ବଡ଼୍ ଦାଦା ଆଉ ଏଇଟା ହଉଛନ୍ ଆମର୍ ସବକର୍ନୁ ସାନ ନନ୍ଦ। ତ ଏନ ସମସ୍ତଙ୍କୁ ଦାଦା ଏଟା ସିନ୍ଦୁର ଟୀକା ଦଉଛନ୍ ଆଉ ଫୁଲ୍ ଦଉଛନ୍ ଆଉ ସମସ୍ତଙ୍କୁ ଜୁହାର କରୁଛନ୍। ତ ଏନ ହଉଛେ ଏଇଟା ଆମର୍ ଦାଦା ସବକର୍ନୁ ବଡ଼୍ ଅନ୍, ତ ସେଥିର୍ଲାଗି ସେ ସମସ୍ତଙ୍କୁ ସିନ୍ଦୁର ଟୀକା ଆଉ ଫୁଲ୍ ଦଉଛନ୍ ଆଉ ନୂଆ ବି ସେ ସମସ୍ତଙ୍କୁ ଦେସନ୍। ତ ଦେଖୁନ୍, ଏଟା ମଝିରେ କଲସ ଗୋଟେ ଥାପିକିନା, ଦୀପ ଜଲେଇକିନା ଏଟା ସବୁ ନୂଆ ବାଢ଼ିକିନା ରଖିଛନ୍ ବଡ଼ମା। ଆଉ ଏଟା ଦେଖୁନ୍, ଏଟା ଯେନ୍ ଦିଅରକେ ପୂଜା କରି ଯାଇଥିଲେ, ଆପଣ ତ ଷ୍ଟାର୍ଟିଂରୁ ତାଙ୍କୁ ଦେଖିଛନ୍। ତ ସମସ୍ତଙ୍କୁ ମୁଇଁ ଫେର୍ ଆପଣଙ୍କୁ ଚିହ୍ନେଇ ଦେମି। ଆଉ ତ ଦାଦାଙ୍କୁ ଏଇଟା ମା ମାନେ ସମସ୍ତେ ଚିଡ଼ଉଥିଲେ କି ଆର ବର୍ଷ ବଡ଼ ବୋ ଆଉ ବଡ଼ ପୁଅ କରି ସମସ୍ତଙ୍କୁ ନୂଆ ଦେବ ଆଉ ମାନେ ସବୁ କରବ ବୋଲିକିନା। ତ ଇନ ଦେଖୁନ୍, ଏଇଟା ହଉଛନ୍ ସବକନୁ ସାନ ଦିଅର। ତ ତାଙ୍କୁ ବି ଏଇଟା ସିନ୍ଦୁର ଆଉ ମାନେ ଫୁଲ୍ ଚଢ଼ଉଛନ୍। ତ ମତେ ଟିକେ ଭଲ୍ ନାଇଁ ଲାଗୁଥାଏ, ତ ମୁଇଁ ସମସ୍ତଙ୍କର ଭିତରେ ବି ମୁଇଁ ମାନେ ଟିକେ ମୁହଁ ଶୁଖେଇକିନା ବସିଛେଁ, ତ ସେଥିର୍ଲାଗି ଆପଣମାନେ ଇଗ୍ନୋର କରିବେ, ହେନ୍ତା ଅଲଗା କିଛି ୱେରେ ନାଇଁ ନେବେ। ତ ଇନ ସମସ୍ତଙ୍କୁ ତ ଦାଦା ପଖେଇଦେଲେ, ସିନ୍ଦୁର ଆଉ ଫୁଲ୍ ଦେଇଦେଲେ, ସମସ୍ତଙ୍କନୁ ଆଶୀର୍ବାଦ ବି ନେଇଗଲେ। ହେଲେ ତାଙ୍କୁ କିଏ ପକାବା? ତ ଏଇନା ସବକର୍ନୁ ମୋର୍ ସବକର୍ନୁ ସାନ କାକା ଯିଏ ଅଛନ୍, ସାନ ଶ୍ୱଶୁର, ସେ ତାଙ୍କୁ ଏଇଟା ସିନ୍ଦୁର ମଖେଇଦେଲେ ଆଉ ଫୁଲ୍ ଦଉଛନ୍ ଆଉ ଦାଦା ତାଙ୍କର୍ନୁ ଫେର୍ ଆଶୀର୍ବାଦ ନଉଛନ୍। ତ ଏନ୍ତା ଥିଲା ଆମର୍ କିଛି ନୂଆଁଖାଇ। ତ ଆଗ୍କେ ଫେର୍ କଣ୍ଟିନ୍ୟୁ କରୁନ୍। ତ ଇନ ଦେଖୁନ୍, ଇନ ମୋର୍ ସବକର୍ନୁ ବଡ଼୍ ଶ୍ୱଶୁର ମଝିରେ ଯିଏ ବସିଛନ୍ ଆଉ ସାଇଡ଼୍ରେ ଯିଏ ବସିଥିଲେ ସେଟା ହଉଛନ୍ 2 ନମ୍ବର ଶ୍ୱଶୁର, ଏଇଟା ହଉଛନ୍ ମୋର୍ ଶ୍ୱଶୁର ଆଉ ଏଇଟା ହଉଛନ୍ ଆମର୍ 5 ନମ୍ବର କାକା। ତାପରେ ଏଇଟା ହଉଛନ୍ ଆମର୍ 6 ନମ୍ବର କାକା, ଏଇଟା ହଉଛନ୍ ସବକର୍ନୁ ସାନ କାକା ଆଉ ମୋର୍ ସାନ ଦିଅର ଆଉ ହଜବେଣ୍ଡ। ଆଉ ଇନ ବସିଛନ୍ ସାନ କାକି, ତାପରେ ବସିଛନ୍ ଏଇଟା 5 ନମ୍ବର କାକି ଆମର୍। ଆଉ ତାପରେ ଅଛେ ମୁଇଁ। ତ ମତେ କହୁଥିଲେ ବହୁତ ମୁହଁ ଶୁଖେଇକିନା ବସିଛନ୍ ବୋଇଲେ ବେଲେ ମୁଇଁ ଟିକେ ଏଇଟା ସ୍ମାଇଲ୍ ଦଉଥିଲି। ତାପରେ ମା ଆଉ ତାପରେ ଏଇଟା ସାନ ମା। ତ ସିନ୍ଦୁର ଜାଦା ଲଗେଇ ଦେଇଥିଲେ କାକା ଦାଦାଙ୍କୁ ବେଲେ ଏଇଟା ସାନମା ପୁଛି ଦଉଛନ୍ ଦାଦା ସିନ୍ଦୁର ସବୁ। ତ ଦାଦା ଆସିଥିଲେ କାହାର କାନି ପନତକେ ମଇଲା କର୍ମି ବୋଲିକିନା, ତ ସାନମା ଏଇଟା ପୁଛି ଦଉଛନ୍। ତ ଏଇଟା ମୋର୍ 2 ନମ୍ବର ଶାଶୁ, ତ ତାଙ୍କୁ ଆମେ ସାନମା ସାନ ବାପା କହେସୁଁ। ତ ଏଇଟା ବଡ଼ ମା ଦେଖୁନ୍, ଆଉ ଏଇଟା ହଉଛନ୍ 6 ନମ୍ବର କାକି ଆମର୍। ତ ଏନ୍ତାକିନା ଆମେ ଫ୍ୟାମିଲିରେ ଟୋଟାଲ୍ 25 ଜଣ ଖଣ୍ଡେ ନୂଆ ଖାଇଲୁ। ତାପରେ ଏଇଟା ଦେଖୁନ୍, ମୋର୍ ଗୋଟେ ନନ୍ଦ, ଏଇଟା ମୋର୍ ନନ୍ଦ ମାନେ ସବୁ। ଆଉ ଏଇଟା ଗୋଟେ ମୋର୍ ଦେଢ଼ ଶ୍ୱଶୁର 3 ନମ୍ବର। ତାପର ହ୍ୱାଇଟ୍ ଶାଢ଼ୀ ଯେ ପିନ୍ଧିଛନ୍ ସେଟା ହଉଛନ୍ 2 ନମ୍ବର ଦେଢ଼ ଶ୍ୱଶୁର। ଆଉ ତାପରେ ଦେଖୁନ୍, ଦାଦା ପୁରା ସେ ଜାଲିମା ଷ୍ଟାଇଲ୍ କରୁଛନ୍। ତ ଏବେ ସମସ୍ତଙ୍କୁ ସିନ୍ଦୁର ମଖା, ଫୁଲ ମଖା, ଜୁହାର କରା ସବୁ ସରିଗଲା। ଏବେ ଦାଦା ଫେର୍ ନୂଆ ଦଉଛନ୍ ଆଉ ଫେର୍ ସମସ୍ତଙ୍କୁ ମୁଡ଼ିଆ ମାରୁଛନ୍। ତ ସାନ ବାପାର ଦେହ ଟିକେ ବହୁତଟେ ଖରାପ ଥିଲା, ତ ସେ 6-7 ମାସ ପରେ ଘର ଆସିଛନ୍। ତ ସେଥିର୍ଲାଗି ତାଙ୍କୁ ବହୁତ ହି ଖୁସି ଲାଗୁଛେ। ସମସ୍ତଙ୍କର ସାଙ୍ଗେ ମିଶିକିନା ସେ ନୂଆ ବି ଖାଇଲେ, ତ ସମସ୍ତେ ବି ବହୁତ ଖୁସି ଅଛନ୍। ତ ଏଇଟା ଦାଦାର ଷ୍ଟାଇଲ୍ ଦେଖୁନ୍। ତ ଏନ୍ତାକିନା ସମସ୍ତେ ଆମେ ନୂଆ ଖାଇଲୁ। ତ ପହିଲା ବର୍ଷ ନୂଆଁଖାଇ ମୋତେ ବି ବହୁତ ହି ଭଲ୍ ଲାଗୁଥିଲା। ଦେହ ସିନା ମୋର ଭଲ୍ ନାଇଁ ଥାଇ, ହେଲେ ମାନେ ଭଲ୍ ଲାଗୁଥିଲା ସବୁ ଜିନିଷ୍ ଦେଖ୍ବାର୍ ଲାଗି। ଲେକିନ୍ ମୋର୍ ଖାସ୍ କରି ମୋର୍ ଦେହ ଲାଗି ମୁଇଁ ବେଶୀ ସାମିଲ୍ ନାଇଁ ହେଇପାରିଲି, ତ ସେ ଜିନିଷ୍ଟା ମତେ ଦୁଃଖ ଲାଗଲା। ତ ଏନ ଦେଖୁନ୍, କାକା ପାଲି ଥିଲା, ସେ କାକା ଉଠିକିନା ପଲେଇଥିଲେ। ଆଉ ବହୁତଟେ ବର୍ଷା ହଉଥିଲା କାଲି ଆମେ ଆସିଲା ବେଲେ। ତ ଦେଖୁନ୍, ଟାଇମିଂ ବି ପୁରା 11:30 ହେଇଛେ ଆଉ ଆମେ 11:30ରେ ଏଇଟା ନୂଆଁଖାଇ ବସିଛୁଁ। ତ କେତେ ଦୁଇ ତିନିଟା ଏନ୍ତା ଜୋକ୍ ଦେଖେଇଦେସନ୍। ତ ବଡ଼ରୁ ସାନ କ୍ରମରେ ଦାଦା ସମସ୍ତଙ୍କୁ ଏଇଟା ବାଢ଼ି ଦଉଛନ୍। ଆଉ ଯେହେତୁ ମୋର ଦେଢ଼ଶୁର, ତ ମା ମୋତେ ସିନ୍ଦୁର ଆଉ ଫୁଲ୍ ଦେଲେ ଆଉ ନୂଆ ବି ମା ହିଁ ମୋତେ ଦେଲେ। ତ ଦେଖୁନ୍, ଆଉ ସମସ୍ତେ ବହୁତ ସ୍ନେହୀ, ବହୁତ ଭଲ୍ ବି ପାଏସନ୍ ମତେ। ମାନେ ଖାଲି ମୋର୍ ଦେହି ଲାଗି ମୁଇଁ କାହାରି ସାଙ୍ଗେ ଭଲସେ ମିଶି ନାଇଁ ପାରଲି କି ମୁଇଁ କେବେ ବି ଘରର୍ ବି ବେଶୀ କିଛି ବ୍ଲଗ୍ ସେୟାର ବି ନାଇଁ କରବାର୍। ଏବେ ହେନ୍ତା ବି ମୁଇଁ ବ୍ଲଗ୍ ମାନେ ବେଶୀ ସେୟାର ନାଇଁ କରବାର୍। ହେତ୍କି ନୂଆ ଫେର୍ ବଚିଛେ ତେଲ୍। ତ ଦାଦା ସମସ୍ତଙ୍କୁ ବାଟୁଛନ୍। ଆମେ ଟୋଟାଲ୍ ହେଇଥିଲୁ 25 ଜଣ ଖଣ୍ଡେ। ତ ଏନ୍ତା ତାକର୍ ସବୁ ବର୍ଷ ଚାଲ୍ସି। ଏଇଟା ମୋର୍ ଲାଗି ସିନା ଫାର୍ଷ୍ଟ ଟାଇମ୍ ଆଉ ଆପଣମାନଙ୍କର ଲାଗି ଏଇଟା ଫାର୍ଷ୍ଟ ଟାଇମ୍। ତ ଆଶା କରୁଛେଁ କି ଆମର୍ ନୂଆଁଖାଇ ବ୍ଲଗ୍କେ ଆପଣମାନେ ବହୁତଟେ ଭଲ ପାଇବା ଦେବେ। ଆଉ ଏଇନା ଦେଖୁନ୍, ମୋର୍ ଦିଅର ନିଜକେ ବି ଟିକେ ଦେଖେଇ ଦଉଛନ୍। ତ ଦେଖୁନ୍, ସମସ୍ତେ କେତେ ଖୁସି ଅଛନ୍। ତ ସମସ୍ତଙ୍କୁ ଏଇଟା ନୂଆ ମିଲିଗଲା। ଏବେ ଦାଦା ଫେର୍ ଦେଖୁଛନ୍ କାହାକୁ ମିଳିଲା, କାହାକୁ ନେଇ ବୋଲି। ତ ଲାଷ୍ଟରେ ଥିଲେ ଦିଅର। ଆଉ ତାପରେ ଦାଦାକୁ କିଏ ନୂଆ ଦେବା, ତ ନିଜର ନୂଆ ସେ ନିଜେ ହିଁ ନଉଛନ୍ ଆଉ ନିଜକେ ନିଜ୍ ସେ ଆଶୀର୍ବାଦ କରୁଛନ୍, ଆପଣମାନେ ଦେଖୁନ୍। ତ ଏନ୍ତା ହିଁ ମଜା ମଜଲିସ୍ ସେମାନଙ୍କର ଚାଲିଥିସି। ମୁଇଁ ଯଦି ଭଏସ୍ ଓଭର୍ ନାଇଁ ଦେଇଥିତି ବୋଲେ ଆପଣମାନେ ବହୁତଟେ ହୋ ହାଲ୍ଲା ଶୁଣିଥିତେ, କାହିଁକି ଏତେ ଜଣ ଅଛୁ ସମସ୍ତେ, ତ ବହୁତ ସାରା ହୋ ହାଲ୍ଲା କରୁଥିଲେ ସମସ୍ତେ। ତ ଦେଖୁନ୍, ସବକର୍ ହାତେ ମୋବାଇଲ୍ ଅଛେ ଆଉ ସମସ୍ତେ ଏଇଟା ଆମେ ନୂଆ ଖାଇବାଟା ଷ୍ଟାର୍ଟ କରିଦେଲୁନ। ତାପରେ ନୂଆ ଖାଇ ସାରିଲା ପରେ ଫେର୍ ସମସ୍ତେ ପିଠା ମଡ଼ା ଖାଇ ବସବେ। ତାପରେ ମନ୍ଦିର ଯାଏସନ୍, ସମସ୍ତଙ୍କୁ ଜୁହାର ଭେଟ ହେବେ। ଆଉ ତାପରେ ଖାନା ପିନାର ବ୍ୟବସ୍ଥା ହେବ, ସେଟା ଯେତେ ଟାଇମ୍ ବି ହଉ। ଆଉ ନୂଆଖାଇ ଦିନ ସମସ୍ତଙ୍କର ଘରେ ଲେଟ୍ ହିଁ ହେସି। ତ ଦେଖୁନ୍, ଏଇଟା ଦାଦାମାନେ ସମସ୍ତେ ପୁରା ଅନ୍ କ୍ୟାମେରା ସବୁ ଚାଲିଛେ ଆମର୍ ନୂଆଖାଇ। ତ ଏଇଟା କାକିମାନେ କାଣା କଥା ହଉଥିଲେ, ତ ମୁଇଁ ହେଟା ଶୁଣୁଥିଲି। ତ ଆମର ୟେଲୋ ଆଉଟଫିଟ୍ ଥିଲା, ସମ୍ବଲପୁରୀ ତ ଆମେ ନାଇଁ କରି, ୟେଲୋ ଆଉଟଫିଟ୍ ଥିଲା ଆମର ଦୁଇ ଜଣଙ୍କର। ତ କେନ୍ତା ଲାଗଲା ସେଟା ବି ବତାବେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା। ଦେଖୁନ୍, ତ ଫେର୍ ଗୋଟେ ରାଉଣ୍ଡ ଏଇଟା ସମସ୍ତଙ୍କର ଚେହେରା ଦେଖୁଛନ୍ ସମସ୍ତେ। ଆଉ ସମସ୍ତେ କେତେ ଖୁସ୍ ବି ଅଛନ୍, ଆପଣମାନେ ଦେଖିପାରୁଥିବେ। ତ ନୂଆ ଖାଇ ସାରିଲା ପରେ ମୁଇଁ ତ ପଲାଲି ଘରକେ। ଫେର୍ ସମସ୍ତେ ଖାଇସାରିଲେନ ଏଇଟା। ତ ସମସ୍ତେ ଖାଇସାରିଲେ ହିଁ ସମସ୍ତେ ଉଠସନ୍, ଯେନ୍ତାକି ସମସ୍ତଙ୍କର ଘରେ ହିଁ ହେସି। ତ ଏଇଟା ମାନେ କାଣା କାଣା କଥାବାର୍ତ୍ତା ହେଇକିନା ଧୁମ୍ ହସୁଥିଲେ। ତ ଯିମା ଏବେ ଘରର ଇଷ୍ଟ ଦେବୀକେ ଜୁହାର କର୍ମା ଆଉ ସମସ୍ତଙ୍କୁ ଜୁହାର କର୍ମା। ତାପରେ ବାକି କାଣା ହଉଛେ ଆପଣମାନେ ଆଗକେ ଦେଖିବେ। ବ୍ଲଗ୍ଟା ଟିକେ ବେଶୀ ଲମ୍ବା ହେଇଯାଇଛି। ଏଇଟା ଦେଖୁନ୍, ବାପାମାନେ ବି କାଣା ଗୋଟେ କଥା ହେଇକିନା ବହୁତଟେ ପୁରା ହସୁଥିଲେ। ତ ଏନ୍ତା ସମସ୍ତେ ମିଶିକିନା ରହିଲେ ବହୁତ ହି ଖୁସି ଲାଗ୍ସି। ଯେତେ ବଡ଼ ଫ୍ୟାମିଲି ହେଲେ ବି କିଛି ନାଇଁ ଲାଗେ। ଆଉ ଯେନ ଯିଏ ବି ଥିଲେ ନୂଆଖାଇରେ ସମସ୍ତେ ଥିଲେ ହିଁ ଭଲ୍ ଲାଗ୍ସି। ତ ଏନ୍ତା ସମସ୍ତେ ମିଶିକିନା ଥିଲେ, ମିଶିକିନା ଅଛନ୍। ଆଗ୍କେ ବି ଏନ୍ତା ମା ସମଲେଇଙ୍କର୍ ପାଖେ ମାନେ ପ୍ରାର୍ଥନା କି ଆମେ ସବୁ ବୋହୂମାନେ ଆସିଲା ପରେ ବି ମାନେ ଏନ୍ତା ହିଁ ଘରର ସମସ୍ତେ ମିଶିକିନା ରହନ୍, ଏତ୍କି ଏକା କାମନା ଏ ମା ସମଲେଇଙ୍କର୍ ପାଖେ। ଆଉ ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତେ ବହୁତ ଖୁସି ବାସିରେ ରହନ୍, ମିଶିକିନା ରହନ୍, ଏଇଟା ହିଁ ଏ। ଦେଖୁନ୍, ସମସ୍ତେ ଖାଇସାରିଲା ପରେ ଦନାକେ ଏଇଟା ଗୋଟେ ଜାଗାରେ କରୁଛନ୍ କାକି, ସାନ କାକି। ଆଉ ମୁଇଁ ସିଆଡ଼େ ଏଇଟା ହାତ ଧୋଉଥିଲି। ସମସ୍ତେ ହାତ ହୁତ ଧୋଇକିନା ମା କହିଲେ ଯେ ମା ଇଷ୍ଟ ଦେବୀକେ ଜୁହାର କରି ବୋଲି। ତ ମୁଇଁ ଥିଲି ମାର୍ ପଛେ ପଛେ, ମା ଯେନ୍କେ କହୁଥିଲେ ସେନ୍କେ ଯାଉଥିଲି, କାଏଁଯେ ଫାର୍ଷ୍ଟ ଟାଇମ୍ ମୋର୍। ଆଉ ଇନର୍ ତौर ତରିକା କାଣା କେନ୍ତା ନି କେନ୍ତା ଇନ ଜାନବେ। ତ ସବୁ ଏଟା ନୂଆ ବୋହୂମାନଙ୍କର ଏକ୍ସପିରିଏନ୍ସ, ନୂଆ ବୋହୂମାନଙ୍କର ଯେ ମା ଶାଶୁମାନେ ଯେନ୍ତା ବତାବେ ସେନ୍ତା ହିଁ କରବେ। ତ ଏଇନା ଦେଖୁନ୍, ବୁଢ଼ା ବାପାମାନେ ସମସ୍ତେ କେତେ ଖୁସ୍ ଅଛନ୍। ତ ଏଟା ଆମେ ସମସ୍ତେ ନୂଆ ନୂଆ ଖାଇକିନା ଏଟା ଯାଉଛୁଁ ସିଆଡ଼କେ ଦେବତା ମାନେ ଇଷ୍ଟଦେବୀ ପୂଜା। ଏଇଟା ଦେଖୁନ୍, ଇଷ୍ଟଦେବୀକେ ଯାହା ଭୋଗ ଲାଗିଥିଲା, ପିଠା ମଡ଼ା ସବୁ ବଡ଼ମା ନେଇକରି ପଲେଇ ଆସିଲେ। ଆଉ ଏବେ ଦାଦା ସମସ୍ତଙ୍କୁ ଫେର୍ ପିଠା ମଡ଼ା ଭୋଗ ଲଗା ହେଇଛେ ନା। ଆଉ ଏଇନା ଦେଖୁନ୍, ଦିଅରର ନୌଟଙ୍କି ଚାଲିଛେ, ମାନେ ଦେଖଉଛନ୍, କେତେ ଷ୍ଟାଇଲ୍ ମାରୁଛନ୍ ଦେଖୁନ୍ ଟିକେ। ତ ଦେବତା ସରି ଇଷ୍ଟଦେବୀକେ ଯେନ୍ଟା ଭୋଗ ଲଗା ହେଇଛେ, ସେଟା ଏବେ ସମସ୍ତଙ୍କୁ ଫେର୍ ଦାଦା ହିଁ ବାଢ଼ିକିରି ଦେବେ। ତ ହେଥିର୍ଲାଗି ସମସ୍ତେ ଏଇନେ ପିଠା ମଡ଼ା ଭୋଗ ଖାଇବାର୍ ଲାଗି, କ୍ଷୀରି ସବୁ ଖାଇବାର୍ ଲାଗି ଏଇଟା ବସିଛନ୍। ଦେଖୁନ୍, କେତେଟା ପିଠା ମଡ଼ା ଆନିକିନା ରଖିଦେଇଛନ୍। ଆଉ ଏଇନ ଦାଦା ସମସ୍ତଙ୍କୁ ବାଢ଼ି ବାଢ଼ି ଦଉଛନ୍ ଦେଖୁନ୍।
ଏଟା ବଡ଼ ଦାଦା ନୂଆ ଦେଲେ ଆଉ ସାନ ଦାଦା ଏଇଟା ସମସ୍ତଙ୍କୁ ପିଠା ମୁଡ଼ା ବାଢ଼ିକିନା ଦଉଛନ୍। ସମସ୍ତେ ଯେନ୍ତା ବସିଥିଲେ ସେନ୍ତା ହିଁ ବସିଛନ୍। ଆଉ ଲେଡ଼ିଜ୍ ମାନେ ସବୁ ଗଲେ ନିଜେ ପିଠା ମୁଡ଼ା ନେଇକିନା ସବକର୍ ମାନେ ଖାନା ପିନାର ବ୍ୟବସ୍ଥା କରବାର୍ ଲାଗି। ତ ଫିର୍ ଠିକ୍ ଅଛେ, ଚାଲୁନ୍ ଆଗକେ କଣ୍ଟିନ୍ୟୁ କରୁନ୍।
ପାଚ୍ ଛୁଇଁ କରି ସୋଚ କେଁ? ଘିଚଲି ଯେ। ଏଟା ଉଠ। ଡଲି, ଆର ଡଲି, ଏ ଟିକେ ଉଠି ଦେ ସାଇଡ। ମୁଡ଼କେ ନତ, ମୁଡ଼କେ ନତ।
ମତେ ନାଇଁ କରବାର୍। ମୁଇଁ ତ ନାଇଁ ଦେଖି।
ଶିବମ ତାର ମାକେ କେନ୍ତା ଜୁହାର କଲା ଇହାଦେ ଯେ।
ଯେତେ ଲୋକ ହେବା। ଯେତେ ପିଲା ଅଛ, ଚାଲି ନି ପାରଲା ବେଲକେ ପାଇ କରବ। ଆର୍ ନେବ।
ଏ ନନି, ଅଧା କହିଲୁ ଯେ କା? ଏ ନନି, ଅଧା କହିଲୁ ଆର୍ ପଲଉଛୁ ଯେ। ଏ ନନି।
ଏ ନାନୀ, କାଇଁ ଗଲେ ଯେ? ଦେଖଲ କାଇଁ ଜୁହାର କଲେ।
ଇଏ ମୋର୍ ବନି କଲେ କଲେ ପଲେଇ ଯାଉଛେ, ଜୁହାର ନି କରି କରି। କଲେ କଲେ ପଲେଇ ଯାଉଛେ, ମୁଇଁ ଜାନଲି ନା, ଜୁହାର ନି କରି। ଓଏ, ମତେ ଜୁହାର ନି କରବାର ଦେ। ମତେ ଜୁହାର ନି କରବାର ଦେ।
ମୋମେଣ୍ଟ ବଲ୍। ଏ ମା, ଅଟକୁ।
ଅଟକ, ଅଟକ, ଅଟକ। ବେସ୍।